ହରି ଓଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ। ଜଗତର ଜୀବନ ପତିତ ପାବନ ଦୀନଜନ ବନ୍ଧୁ କୋଟି କେବଳନାଥ ଜଗନ୍ନାଥ ମହାପ୍ରଭୁ ଇଷ୍ଟଦେବ ରଘୁନାଥ ଜୀଉ ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଭଗବାନଙ୍କର ଏ ପବିତ୍ର କଥାକୁ ଶ୍ରବଣ କରୁଥିବା, ଭଗବାନଙ୍କର ଏ ଦାର୍ଢ୍ୟତା ଭକ୍ତିର ଦୃଢ଼ କଥାରେ ନିଜର ମନକୁ ନିବେଶ କରିଥିବା ହେ ଜ୍ଞାନୀଗୁଣୀ ପଣ୍ଡିତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଆପଣମାନଙ୍କ ସମସ୍ତଙ୍କର ପାଦଧୂଳିକୁ ଏ ଅଧମ ସେବକ ପ୍ରଣାମ ନିବେଦନ କରୁଛି। ଆସନ୍ତୁ ସେଇ ପବିତ୍ର ଭକ୍ତଙ୍କର କଥା ଶ୍ରବଣ କରିବା। ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷର ଘରେ ଘରେ ଯାହାଙ୍କର କଥା ପ୍ରଚଳିତ, ଯାହାଙ୍କର ଚଉପାହି ସମସ୍ତଙ୍କ ମୁହଁରେ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ଜ୍ଞାନୀଙ୍କ ଠାରୁ ନିରକ୍ଷର ପର୍ଯ୍ୟନ୍ତ ସମସ୍ତଙ୍କ ତୁଣ୍ଡରେ ଯାହାଙ୍କର ଚଉପାହି ଉଚ୍ଚାରିତ ହୁଏ, ସେ ହେଉଛନ୍ତି ସନ୍ଥ ତୁଳସୀ। ସନ୍ଥ ତୁଳସୀ ଭଗବାନଙ୍କର ରାମଙ୍କର ଯିଏ କମନୀୟ ରୂପ ଦେଖିଛି, ସରସିଜ ଲୋଚନ ବାହୁ ବିଶାଲା ହୃଦୟ ଶୋଭିତ ଉରବନମାଲା। ଭଗବାନ ରାମଙ୍କ ଭଳି ଯେଉଁ କମନୀୟ ରୂପ ଆପଣମାନେ ଦର୍ଶନ କରିଥିବେ, ଶ୍ରବଣ କରିଥିବେ ଆଜ୍ଞା, ରାମଙ୍କର ଯେଉଁ କମନୀୟ ରୂପ ସେଇଟା ଯେତେବେଳେ ସନ୍ଥ ତୁଳସୀ ପାଇଲେନି, ଆରେ ଯିଏ ରାମଙ୍କର କମନୀୟ ରୂପ ଦେଖିଛି, ଆପଣ ଶୁଣିଥିବେ ଏଇ ରାମାୟଣରେ ଅଛି ଆଜ୍ଞା, ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ କଲମ କରିଛନ୍ତି ଆଜ୍ଞା, ଭଗବାନ ରାମ ବନବାସ ବେଶରେ ଯାଉଛନ୍ତି, କିନ୍ତୁ ଏ ଭଗବାନ ରାମଙ୍କର ବନବାସ ରୂପଟାକୁ ଦେଖିଲେ କିଏ କହିଲେ? ନଜର ପଡ଼ିଗଲା ଦଣ୍ଡକାରଣ୍ୟରେ ଅନେକ ହଜାର ବର୍ଷ ତଳୁ ତପସ୍ୟା କରୁଥିବା ଋଷିମୁନିମାନଙ୍କର ନଜର ପଡ଼ିଗଲା। ଋଷିମୁନିମାନେ ମନେ ମନେ ଭାବିଲେ, ଯେମିତି ଭଗବାନଙ୍କ ରୂପ ଦର୍ଶନ କଲେ, କହିଲେ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନି ବନଦ ଶ୍ୟାମ କାହିଁ ଥିଲା ବରିଲା ଏ ରାମା କି ତପ କଲା ବିଚାରୁ ପୁଲକିତ ଶରୀର ବିଚାରୁ। ଭଗବାନ ରାମଙ୍କର ରୂପର ମହିମା ଖାଲି ଶୁଣନ୍ତୁ। ଆମେ ଆଜି ପର୍ଯ୍ୟନ୍ତ ଜାଣିଛେ ନାରୀ ରୂପ ଦେଖିଲେ ପୁରୁଷ ମୋହିତ ହୁଏ, ପୁରୁଷ ରୂପ ଦେଖିଲେ ନାରୀ ମୋହିତ ହୁଏ, କିନ୍ତୁ ମୋ ଭଗବାନ ହେଉଛନ୍ତି ବ୍ୟତିକ୍ରମ, ଯେଉଁଠି ପୁରୁଷ ରୂପ ଦେଖିଲେ ପୁରୁଷ ମୋହିତ ହୋଇଯାଏ। କେଉଁଠି ଶୁଣିଛନ୍ତି ଆଜ୍ଞା? ମାନେ ଭଗବାନଙ୍କ ରୂପକୁ ପୁଣି ସାମାନ୍ୟ ପୁରୁଷ ନୁହଁ, କେତେ ହଜାର ବର୍ଷ ତଳୁ କଠୋର ତପସ୍ୟା କରି ତପସ୍ୟାରେ କ୍ଲିଷ୍ଟ ହୋଇଯାଇଥିବା ଶରୀର, ମାନେ କାହାର ଜଟା ଏମିତି ବି ବର୍ଣ୍ଣନା ଅଛି ରାମାୟଣରେ, କାହା ଜଟାଟା କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏଭଳି ତପସ୍ୟାରେ କ୍ଲିଷ୍ଟ ଥିବା ଋଷିମୁନିମାନେ ସାଧୁମାନଙ୍କର ନଜର ପଡ଼ିଗଲା ଭଗବାନ ରାମଙ୍କ ରୂପ ଉପରେ। ଆପଣ ସେମିତି ଦେଖୁନାହାନ୍ତି ଆଜ୍ଞା, ଆମେ ତ ରାମ ରୂପ କଥା ବିଚାର କରିଛେ। ହେ ବାପାମାନେ ମା' ମାନେ, ଆପଣ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିଥିବେ, ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥଙ୍କର ପାଦ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁ ଆପଣଙ୍କ ଭିତରୁ କିଏ ଗୋଟେ କହିଦେବ ଏ ଜଗନ୍ନାଥଙ୍କୁ ଦେଖିକି ମୋତେ ଭାରି ବୋର୍ ଲାଗିଲାଣି, ଆଉ ଭଲ ଲାଗୁନି, କେବେ କହିବେ ଆପଣ ଆଜ୍ଞା? ଯେତେ ଦେଖୁଥିବେ ସେ ଜଗନ୍ନାଥଙ୍କ ମୁହଁରେ କି ଶକ୍ତି ଅଛି କେଜାଣି, କୌଣସି ଲୋକ କହିବନି ଆଜି ପର୍ଯ୍ୟନ୍ତ, ଯେଡ଼େ ବଡ଼ ନାସ୍ତିକ ଲୋକ ହେଇଥାଉ, କେବେ କହିବନି ହେ ପ୍ରଭୁ ତମକୁ ଦେଖିକି ମୋତେ ଭାରି ବୋର୍ ଲାଗୁ, ମାନେ ଆରେ ଆଉ ଦେଖିବାକୁ ଇଚ୍ଛା ହେଉନି, କେବେ କହିବେନି ଆପଣ ଆଜ୍ଞା। ଯେତେ ଦେଖୁଥିବେ ଲାଗୁଥିବ କ'ଣ କ'ଣ ତା ଭିତରେ କି ରୂପ। ହେ ବାପାମାନେ ମା' ମାନେ, ଆଜି ଆପଣମାନେ ଶୁଣନ୍ତୁ, ଯେତେବେଳେ ଭଗବାନଙ୍କ ରାମଙ୍କର ରୂପ ଦେଖିଲେ ଦଣ୍ଡକାରଣ୍ୟର ବାବାଜୀମାନଙ୍କର ବିକାର ଭାବ ଜାଗ୍ରତ ହେଲା। ସେମାନେ ମନେ ମନେ ଭାବିଲେ, କହିଲେ ଆମେ ତପସ୍ୟା କରିବାଟା ଠିକ୍, ଆରେ ଆମେ ତପସ୍ୟା କରିକି ପାଇବା କ'ଣ? ଯଦି କରିବା ଗୋଟେ କାମ କର, ଚାଲ ଏ ପୁରୁଷଙ୍କୁ ବାହା ହେଇ ପଡ଼ିବା। ସମସ୍ତେ କହିଲେ କି ସିଏ ତ ପୁରୁଷକୁ, ଆମେ ତ ପୁରୁଷ, ବାହା ହେବା କେମିତି? ନା ନାଇଁ ନାଇଁ, ଆମେ ଗୋଟେ କାମ କରିବା, ସବୁ ନାରୀ ହେଇଯିବା। ଆଉ ରାତିକ ଭିତରେ 16,000 ବାବାଜୀ ନିଶ ଫିସ ସବୁ ରମ୍ପାରମ୍ପି କଲେ ଆଜ୍ଞା, ନାରୀ ଲୁଗା ପିନ୍ଧିଲେ, ନାରୀ ରୂପ ଧାରଣ କଲେ। ଆଉ ଭଗବାନ ରାମଙ୍କ ନଜର ପଡ଼ିଗଲା, ଇଏ 16,000 ଯାକ ପୁରୁଷ, 16,000 ଯାକ ସନ୍ନ୍ୟାସୀ ସବୁ ନାରୀ ହେଇଯାଇଛନ୍ତି। ପ୍ରାର୍ଥନା କରୁଛନ୍ତି ଭଗବାନ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ। କହିଲେ ହେ ପ୍ରଭୁ, ଆମକୁ ଯଦି ନାରୀଟିଏ କରିଦିଅନ୍ତ, ଆମେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ବାହା ହେଇ ପଡ଼ନ୍ତୁ। ଭଗବାନ ରାମ ମନ କଥାଟା ଜାଣିଲେ, କହିଲେ ଶୁଣ, ଏ ଜନ୍ମରେ ତୁମ କାମନା ପୂର୍ଣ୍ଣ ହେବନି, ଯଦି ମୋତେ ପାଇବାକୁ ଇଚ୍ଛା ଅପେକ୍ଷା କର ଆଗାମୀ ଯୁଗକୁ। ହେ ବାପାମାନେ ମାଆମାନେ, ଆମ ଅବସ୍ଥା ବି ସେଇ ଆଜି ଆଜ୍ଞା। ଭଗବାନଙ୍କୁ ପାଇବା ପାଇଁ ଖାଲି ସେତିକି ନୁହଁ, ଆପଣ ଶୁଣିଥିବେ ରାବଣର ଭଉଣୀ ସୂର୍ପଣଖା ଏଇ ରାମ ରୂପ ଦର୍ଶନ କଲା ପରେ ଆଜ୍ଞା ବାହା ହେବାକୁ ପଳେଇ ଆସିଥିଲା। ଯଦି ମୁଁ ତ ବେଳେବେଳେ ଭାବେ ଏ ଭଗବାନ ମୋର ମାନେ ରାମଙ୍କ ରୂପଟାର ଏତେ କମନୀୟ ରୂପ, ତୁଳସୀ ଜଗନ୍ନାଥଙ୍କ ପାଖରେ ଆଉ ସେ ରୂପ ପାଇଲେନି। ମନେ ମନେ ତୁଳସୀ ଭାବିଥିଲେ କ'ଣ ନା ବ୍ରହ୍ମ ଅର୍ଥ ସେ ମୋ ରାମ ହେଇଥିବେ, ବ୍ରହ୍ମମାନେ ମୋ ରାମଙ୍କ ଭଳି ଆଜାନୁଲମ୍ବିତ ବାହୁ ହେଇଥିବ, ମୁଣ୍ଡରେ ମକର କୁଣ୍ଡଳ ଥିବ, ବେକରେ ବନଫୁଲର ମାଳ ପଡ଼ିଥିବ, ପଦ୍ମପଳାଶ ଲୋଚନ, ଶ୍ୟାମଳ ଅଙ୍ଗ, ଏଇ କଥା ମନେ ମନେ ଚିନ୍ତା କରି କରିକି ଆସିକି ଯେତେବେଳେ ଦେଖିଦେଲେ କ'ଣ ଆଜ୍ଞା, ହାତ ନାହିଁ, ପାଦ ନାହିଁ, କାନ ନାହିଁ, ଆଖି ନାହିଁ, ନାକ ନାହିଁ, ବିଚିତ୍ର କିମ୍ଭୂତ କିମ୍ବାକାର ରୂପ କଲେ, ଇଏ ମୋ ପ୍ରଭୁ ନୁହଁ। ଆସିବାଟା ବେକାର ହେଇଗଲା ମୋର। ମନ ଦୁଃଖରେ ତୁଳସୀ ଫେରିକିରି ପଳେଇ ଯାଉଛନ୍ତି। ଏବେ ବି ଗଲେ ଚନ୍ଦନପୁରରୁ ପୁରୀ ଭିତରେ ଯେଉଁ ଗୋଟେ ଗାଁ ପଡ଼େ ତୁଳସୀ ଚଉରା, ସେଇ ଜାଗାରେ ସନ୍ଥ ତୁଳସୀ ମନ ଦୁଃଖରେ ଶୋଇଛନ୍ତି, ଖାଇନାହାନ୍ତି। ଆସିବାଟା ଏତେ ପରିଶ୍ରମ, ଏତେ କଷ୍ଟ, ଜୀବନ ଯାକ ମାନେ ଭଗବାନଙ୍କୁ ଭଜନ କରି କରିକି ଆସିଥିଲେ ନିର୍ବାଣ ପ୍ରାପ୍ତି ହେବା ପାଇଁ, ରୂପ ଦର୍ଶନ କରିବା ପାଇଁ। ତାଙ୍କର ଆସିବାଟା ଭୁଲ ହେଇଗଲା, ଠିକଣାଟା ଭୁଲ ହେଇଗଲା। ଇଏ ବ୍ରହ୍ମ ହେଇପାରନ୍ତିନି, ବ୍ରହ୍ମ ନ ହେଇପାରନ୍ତି। ବ୍ରହ୍ମ କ'ଣ ହାତ ନଥିବ, ପାଦ ନଥିବ, ଏଇ କ'ଣ ବ୍ରହ୍ମ? ତୁଳସୀ ଦାସ ଶୋଇଛନ୍ତି ତୁଳସୀ ଚଉରା, ଗୋଟେ ଚଉରା ମୂଳରେ ଶୋଇଛନ୍ତି। ଆଜ୍ଞା ଜଗତରେ ମୋ ଭଗବାନ କେଡ଼େ ଭକ୍ତ ବତ୍ସଳ, ଭଗବାନ ମୋର ସବୁ ସହ୍ୟ କରିପାରନ୍ତି, କିନ୍ତୁ କିଏ ଗୋଟେ ଭକ୍ତ ଅଭିମାନଟେ କରିଦେବ, ମନ ଦୁଃଖ କରିବ, ଏଇଟା ମୋ ଜଗନ୍ନାଥ ସହ୍ୟ କରିପାରନ୍ତିନି। ଆଜି ପର୍ଯ୍ୟନ୍ତ ଆଜ୍ଞା ଜଗନ୍ନାଥଙ୍କ ପାଖରେ ଯିଏ ଦର୍ଶନ କରିବାକୁ ଯାଇଛି ଏବଂ ଯଦି ଜଗନ୍ନାଥଙ୍କ ଉପରେ ଟିକେ ନାକୁ ଆପଣ ଅଭିମାନ କରିଦେବେ, ଅଭିମାନ ଅର୍ଥ ଅହଙ୍କାର ନୁହଁ ଆଜ୍ଞା, ଟିକେ ଯଦି ଆପଣଙ୍କର ମନ ଦୁଃଖ ହେଇଯିବ, ମୋ ଭଗବାନ କେବେ କାହାର ମନ ଦୁଃଖକୁ ସହ୍ୟ କରିପାରନ୍ତିନି। ଶାସ୍ତ୍ର ବା କହିଛି ଯେ ଯଥାମାଂ ପ୍ରପଦ୍ୟନ୍ତେ, ନିଜେ ବା ଭଗବାନ କଲେ ଅର୍ଜୁନରେ, ମୋତେ ଯେ ଯେଉଁ ରୂପରେ ଭାବେ ଦର୍ଶନ କରିବାକୁ ଚାହେଁ ମୁଁ ତାକୁ ସେଇ ରୂପରେ ଦର୍ଶନ ଦିଏରେ। ଆପଣ ଭଗବାନଙ୍କୁ ନିଜର ବାପା ବୋଲିକି ଭାବନ୍ତୁ ନା, ଦେଖିବେ ଭଗବାନ ଆପଣଙ୍କ ପାଇଁ ବାପା ହେଇଯିବେ। ଆପଣ ଭଗବାନଙ୍କୁ ନିଜ ଭାଇ ବୋଲିକି ଭାବନ୍ତୁ, ମୋ ଭଗବାନ ଆପଣଙ୍କର ଭାଇ ହେଇଯିବେ। ଆପଣ ଭଗବାନଙ୍କୁ ନିଜ ପୁଅ ବୋଲିକି ଭାବନ୍ତୁ, ମୋ ପ୍ରଭୁ ଆପଣଙ୍କ ପାଇଁ ପୁଅ ପାଲଟି ଯିବେ। ମୋ ଭଗବାନଙ୍କୁ ଆପଣ ଶତ୍ରୁ ବୋଲି ମାନେ କାଠ ବୋଲିକି ଭାବନ୍ତୁ, ମୋ ପ୍ରଭୁ ଆପଣଙ୍କ ପାଇଁ କାଠ ହେଇଯିବେ। ଆପଣ ଯେମିତି ଚିନ୍ତା କରିବେ, ଯାଦୃଶୀ ଭାବନା ଯସ୍ୟ, ଯେମିତି ଚିନ୍ତା କରିବେ ଫଳଟା ଆପଣଙ୍କୁ ସେମିତି ମିଳିବ। ଆମେ କଳିଯୁଗରେ ଭଗବାନଙ୍କୁ କ'ଣ ବୋଲି ଭାବୁଛେ ଆଜ୍ଞା? କାଠ ବୋଲିକି ଭାବୁଛେ, ଚିତ୍ର ବୋଲିକି ଭାବୁଛେ। ଏଇଥିପାଇଁ ଆମେ ନିଜେ ଖାଇଲା ବେଳକୁ 28 ପ୍ରକାର ଆଇଟମ୍, ଭଗବାନଙ୍କ ପାଇଁ ଚିନି ଟିକେ ନହେଲେ ଗୁଡ଼ ଟିକେ ନହେଲେ ଉଖୁଡ଼ା ଟିକେ। ଆଉ ଯଦି କଦଳୀ ଡଜନଟେ ଆଇଥିବ ଭଗବାନଙ୍କୁ ଭୋଗ ଲଗାଇବା ପାଇଁ, ମୁଁ ସମସ୍ତଙ୍କ କଥା କହିପାରୁନି, ଆପଣମାନେ ମୋତେ କ୍ଷମା କରିବେ। ଅଧିକାଂଶ ଲୋକ ଦେଖିଛି ଆଜ୍ଞା, ଯଦି କଦଳୀ ଡଜନଟେ ଆଣିଥିବେ ଠାକୁରଙ୍କ ଭୋଗ ପାଇଁ, ଯେଉଁଟା ପ୍ରଚୁର ହେଇଯାଉଥିବ ସେଇଟା ଭଗବାନଙ୍କ ପାଇଁ ଯାଉଥିବ, ଆଉ ଭଲ କଦଳୀଟା ଆମ ଚୁଡ଼ା ଚକଟା ସାଙ୍ଗରେ ଖିଆ ହେବ। ଏଇଟା ହେଉଛି ଆମର ଭଗବାନଙ୍କର ଭକ୍ତି। ନିଜେ ପିନ୍ଧିଲା ବେଳକୁ ବ୍ରାଣ୍ଡେଡ଼ କପଡ଼ା, ଭଲ ଦାମିକା କପଡ଼ା ଆଜ୍ଞା, ନହେଲେ ପିନ୍ଧି ହେବନି। ଆଉ ଭଗବାନଙ୍କ ପାଇଁ କ'ଣ ସାଲୁକନା ନା ଆଉ କ'ଣ, 2 ଟଙ୍କା ଦେଲେ ଠାକୁରଙ୍କର କାମ ହେଇଗଲା। ଆଉ ଆମେ ସବୁ ଭଗବାନଙ୍କୁ ମାନେ ଏମିତି ଠକୁଛେ। ଆଉ ଏବେ ତ ସବୁଥିରେ ଆଜ୍ଞା ନିଜେ ଖାଇଲା ବେଳକୁ ଫ୍ୟାଟ୍ ନଥିବ, ପଛକେ 400 ଟଙ୍କା ଲେଖେ ଲିଟର ହେଉ, ରାଇସ୍ ବ୍ରାନ୍ ଅଏଲ୍ ଠାରୁ ଆରମ୍ଭ କରିକି କେତେ ପ୍ରକାର ଆମ ପାଇଁ ମୂଲ୍ୟବାନ ଖାଦ୍ୟ ଦରକାର, କିନ୍ତୁ ଭଗବାନଙ୍କ ପାଇଁ ଭୋଗ ମାନେ ଦୀପ ଜଳାଇବା ପାଇଁ 80 ଟଙ୍କାର ଘିଅ ଦରକାର ଆଜ୍ଞା। ପୂଜା ଘିଅଟା ଯେଉଁଟା ଯେତେ କମ୍ରେ ମିଳିବ ଆମର ସେଇଟା ଭଗବାନଙ୍କୁ ଦିଆହେବ। ଆଉ ଆମେ ଭଗବାନଙ୍କ କୃପା ପାଇବାକୁ ଆଶା କରିବା କେମିତି ଆଜ୍ଞା? ହେ ସଜ୍ଜନ, ଯେଉଁମାନେ କଥା ଶ୍ରବଣ କରୁଛ ମନେ ରଖ, ଯେଉଁଟା ନିଜକୁ ଭଲ ନ ଲାଗେ ସେଇଟା ଭଗବାନଙ୍କୁ ଦିଅନି। ଭଗବାନ ମୋର କହୁନାହାନ୍ତି ଆପଣ ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ କରନ୍ତୁ ତ, ଆପଣ ଯେଉଁଟା ଖାଉଛନ୍ତି ସେଇଟା ଆପଣ ଦେଉନାହାନ୍ତି, ନିଜେ ଯେଉଁଟା ପିନ୍ଧୁଛନ୍ତି ସେଇଟା ଭଗବାନଙ୍କୁ ଅର୍ପଣ କରିଦେଉନାହାନ୍ତି, ସେତିକିରେ ଭଗବାନ ମୋର ଖୁସି ହେଇଯିବେ। ତେଣୁ ସଜ୍ଜନ, ଆଜି ଯେତେବେଳେ ମନ ଦୁଃଖରେ ଶୋଇଛନ୍ତି ସନ୍ଥ ତୁଳସୀ, ଖାଇନାହାନ୍ତି, ରାତି ଅଧରେ ସ୍ୱପ୍ନ ଦେଖୁଛନ୍ତି ଗୋଟେ ଛୋଟିଆ ପିଲାଟିଏ ପହଞ୍ଚିଲା, କହିଲା ଆଉ ତୁଳସୀ କାହିଁ ଶୋଇଛ ଏଠି? ତୁଳସୀ କହିଲେ ମନ ଦୁଃଖ କାହିଁକି ଆଉ ସେ କଥା ପଚାରୁଛୁ ରେ ବାବା? ନା ଆରେ ଶୁଣ, ବର୍ତ୍ତମାନ ରାତି ହେଲାଣି, ତୁମେ ଖାଇଦିଅ, ତୁମେ ଜାଣିନ ତମେ ଖାଇନ ବୋଲିକି ମୋ ଠାକୁର ଆଜି ଖାଇନାହାନ୍ତି। ଭକ୍ତ ନ ଖାଇଲେ ମୋ ଭଗବାନ ଖାଇବେ? ଆରେ ଏମିତି ଠାକୁର ବ୍ରହ୍ମାଣ୍ଡରେ କେଉଁଠି ଅଛନ୍ତି? ଆମ ଘରେ ଆଗ ଆମେ ଖାଇବୁ, ଆମର ବଳିଗଲେ ଆମ ଚାକର ପୂଜାରୀ ଖାଇବେ। କିନ୍ତୁ ଜଗନ୍ନାଥଙ୍କର କ୍ଷେତ୍ରର ମହିମା କ'ଣ ଆଜ୍ଞା?
ଆଗ ଚାକର ମାନେ ଆଗ ଦ୍ୱାରପାଳ ଖାଇବେ, ଆଗ ପାର୍ଶ୍ୱ ଦେବତାମାନଙ୍କ ପାଖରେ ଭୋଗ ଲାଗିବ, ତାପରେ ମୋ ଜଗନ୍ନାଥ ଖାଇବେ। ଏମିତି ବିଚିତ୍ର ଠାକୁର କେଉଁଠି ଦେଖିଛନ୍ତି ଆପଣ ଜଗତରେ? ସେଇଥିପାଇଁ ତ ଜଗନ୍ନାଥ ସର୍ବତନ୍ତ୍ର ସ୍ୱତନ୍ତ୍ର। ସନ୍ଥ ତୁଳସୀଙ୍କୁ ବୁଝାଉଛନ୍ତି ଠାକୁର, ତୁଳସୀ ଆଗ ପ୍ରସାଦ ପାଇଦିଅ, ଆଗ ପାଇଦିଅ, ପ୍ରସାଦ ପାଇଦିଅ। ଜଗନ୍ନାଥଙ୍କୁ ନିନ୍ଦା କରିବେ ସିନା, ଜଗନ୍ନାଥଙ୍କ ମହାପ୍ରସାଦକୁ ନିନ୍ଦା କରିବେନି। ଜଗତରେ ସବୁ ଠାକୁରଙ୍କ ପାଖରେ ପ୍ରସାଦ ଲାଗି ହେଉଥିଲା ବେଳେ ଏକମାତ୍ର ଠାକୁର ଜଗନ୍ନାଥ ମୋର ଭୋଜନ କରନ୍ତି, ତା ନାଁ ମହାପ୍ରସାଦ। ଆଉ ହେ ବାପାମାନେ ମା ମାନେ, ଯେଉଁ ମହାପ୍ରସାଦର ଗୋଟିଏ କଣିକା ଅନନ୍ତ ଜନ୍ମର ପାପରାଶିକି ନଷ୍ଟ କରିବାକୁ ସମର୍ଥ, ଆଜି ଯେଉଁମାନେ କଥା ଶ୍ରବଣ କରୁଛ, ଅନୁରୋଧ କରିବି, ନିଜର ଜୀବନକୁ ମଙ୍ଗଳ କରିବାକୁ ହେଲେ ସବୁଦିନ କଣିକାଟିଏ ଲେଖେ ମହାପ୍ରସାଦ ପାଆନ୍ତୁ, ନିର୍ମାଲ୍ୟ ଟିକେ ସେବନ କରନ୍ତୁ। ଦେଖିବେ ଗ୍ରହ ପୀଡ଼ା ଠାରୁ ଆରମ୍ଭ କରିକି ଅକାଳ ଦୁର୍ଘଟଣା ପର୍ଯ୍ୟନ୍ତ କିଛି ଆପଣଙ୍କର ପାଖରେ ବସିବନି। ନିର୍ମାଲ୍ୟ ଟିକେ ଖାଲି ପକେଟରେ ରଖିଲେ ଦେଖିବା ବିପତ୍ତି ପଡ଼ିବ ଆପଣଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମସ୍ୱରୂପ ସିଏ। ଏଇଥିପାଇଁ ଆଜି ସେଦିନ ସନ୍ଥ ତୁଳସୀ କି ପିଲାଟି ଡାକିଲା, କହିଲା ତୁଳସୀ ଯାଅ ଦେଖିବ ଜଗନ୍ନାଥଙ୍କ ରୂପ ଦର୍ଶନ କର, ଆସ ମୋ ସାଙ୍ଗରେ ଆସ। ବିଶ୍ୱାସ ହେଉନି ତୁଳସୀ ଦାସଙ୍କର। ଗାଧୁଆ ମାନେ ନିତ୍ୟକର୍ମ ସାରିଲେ, ଏପଟେ ଯେମିତି 22 ପାହାଚ ଡେଇଁ ପିଲାଟି ଦର୍ଶନ ବାଟ କଢ଼େଇ ନେଉଛି, ଆସ ଆସ ମୋ ସାଙ୍ଗରେ, କାହିଁ ତୁମେ ସେମିତି ମନ ଦୁଃଖ କରୁଛ ମ, କାହିଁ ପଳେଇ ଯାଉଛ, ଆସ। ନେଇକି ଗଲା ଆଜ୍ଞା ଭିତରକୁ। ଯେତେବେଳେ ନଜର ପଡ଼ିଗଲା ଦେଖିଲେ କ'ଣ ନା ଆଜ୍ଞା, ଦେଖିଲେ ଆଉ କାଲି ଯେଉଁ ରୂପ ଦେଖିଥିଲେ ସେ ରୂପ ନାହାନ୍ତି। ଦେଖିଲେ କ'ଣ, ବଳଭଦ୍ର ପାଲଟିଛନ୍ତି ଲକ୍ଷ୍ମଣ, ନିଜେ ଜଗନ୍ନାଥ ମହାପ୍ରଭୁ ପାଲଟିଛନ୍ତି ରାମ, ସୁଭଦ୍ରା ମା ଜାନକୀ ମା ରୂପରେ ବିରାଜମାନ କରିଛନ୍ତି। ସନ୍ଥ ତୁଳସୀ ସେଇଠି ବନ୍ଦନା କରିବା ଆରମ୍ଭ କଲେ। ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କରଇ ରମ ବିଧି ନାନା। ସନ୍ଥ ତୁଳସୀଙ୍କି ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, କହିଲେ ତୁଳସୀ ତମେ ପ୍ରାୟ କୁଆଡ଼େ ନିଜେ ତମର ରାମଚରିତ ମାନସରେ ମୋରି କଥା କଲମ କରିଛ। ବ୍ରହ୍ମର ସ୍ୱରୂପ କ'ଣ ନା ବିନୁ ପାଦ ଚଲଇ ଶୁଣଇ ବିନୁ କାନା। ହେ ବାପାମାନେ ମା ମାନେ ମନେ ରଖ, ଯେଉଁମାନେ ଭାବୁଛ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ନାହିଁ, ମନେ ପକା, ଆରେ ପାଦ ନାହିଁ ତାଙ୍କର। ଇଏ ରଥଯାତ୍ରା ଦିନ ଯେଉଁ ଚାଲିକିରି ଯିଏ ଆସନ୍ତି, ପହଣ୍ଡି କରିକି ଆସନ୍ତି, ପାଦ ନଥାଇକି ଲୋକ ପହଣ୍ଡି କରନ୍ତି। ପହଣ୍ଡି ଅର୍ଥ କ'ଣ? ପାଦ ହୁଣ୍ଡନ ଅର୍ଥ ପାଦ ପକେଇ ପକେଇକି ଚାଲିବା। ଆପଣ ଶୁଣିଥିବେ ଆଜ୍ଞା, ବାଇଗଣ ବାଡ଼ିରେ ସେଦିନ ଗୀତ ଗୋବିନ୍ଦ ବୋଲୁଥିବା ମାଲୁଣୀ ବୁଢ଼ୀ ପାଖରେ ବୁଲି ବୁଲିକିରି ଆଜ୍ଞା ନିଜ ପାଟକୁ ଚିରିବା ଲୋକ, ଖଣ୍ଡୁଆକୁ ଚିରିବା ଲୋକ, ଆପଣ କହିବେ ତା ପାଖରେ ପାଦ ନାହିଁ ବୋଲି? ବ୍ରହ୍ମ ସିଏ, ବିନୁଆ ପାଦ ଆମକୁ ଦେଖାଯାଉନି। ଆମେ ତ ହିରଣ୍ୟକଶ୍ୟପ ନା, ଆଉ ହିରଣ୍ୟକଶ୍ୟପକୁ ଭଗବାନ ଦେଖାଯିବେ କୁଆଡ଼ୁ? ପାଦ ନାହିଁ, ବିନୁ ପଦ ଚଲଇ ଶୁନଇ ବିନୁ କାନା, କାନ ନାହିଁ, କିନ୍ତୁ ମୃଗୁଣୀ ଡାକିଲା, ଭଗବାନ ମୋର ଶୁଣିଲେ। ଆପଣ ଶୁଣୁଥିଲେ, କାନ ନାହିଁ, ବୃନ୍ଦାବନରୁ ଡାକ ପକେଇଲେ ଭକ୍ତ ସାଲବେଗ, କଲେ ପ୍ରଭୁ ମୁଁ ନଗଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିବେ। କାନ ନାହିଁ ଆମେ ଜାଣିଛେ, କିନ୍ତୁ ଯେତେବେଳେ ଯିଏ ଡାକି ଭଗବାନ ମୋର ତା କଥାକୁ ଶ୍ରବଣ କରନ୍ତି। ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କରଇ ରମ ବିଧି ନାନା। ହାତ ନାହିଁ ଆମେ ଦେଖୁଛେ, ଆରେ ହାତ ନାହିଁ, ଦାସିଆ ବାଉରୀ ଠାରୁ କି ନଡ଼ିଆଟାକୁ ଛଡ଼େଇକି ଆଣିଲି, ଆପଣ ଶୁଣିଥିଲେ ପରା। ହାତ ନାହିଁ, ନୀଳଚକ୍ର ବାନାରୁ ଦାସିଆ ବାଉରୀର ଆମ୍ବଟାକୁ ଯିଏ ନେଲା ବାଲା, ଆପଣ କହିବେ ଆଜ୍ଞା ସିଏ ମାନେ ଭଗବାନ ମୋର ହାତ ନାହିଁ ବୋଲି? ହାତ ଅଛି। ଆମ ଭଳି ଅଭକ୍ତମାନଙ୍କୁ ଭଗବାନଙ୍କର ହାତ ନାହିଁ ସିନା, କିନ୍ତୁ ଯିଏ ପରମ ଭକ୍ତ ତା ପାଇଁ ହାତ ଅଛି ଆଜ୍ଞା। ବିନୁ ପଦ ଚଲ ଇସୁ ନଈ ବିନୁ କାନା, କର ବିନୁ କର ଇ କରମ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଆମେମାନେ ସମସ୍ତେ ଜାଣିଛେ ଆନନ ନହି ସକଲ ରସ ଭୋଗୀ, ଭଗବାନଙ୍କର ପାଟି ନାହିଁ କିନ୍ତୁ 60 ପଉଟି ଖାଇଲା ବାଲା ନା ଆଉ। ଆନନ ରହିତ ସକଲ ରସ ଭୋଗୀ। ଆପଣମାନେ ପରୀକ୍ଷା କରିଥିବେ, ଚ୍ୟାଲେଞ୍ଜ ଦେଉଛି ଆପଣମାନଙ୍କୁ ଆଜ୍ଞା, ଜଗନ୍ନାଥ ସଂସ୍କୃତି କଥା ଶୁଣନ୍ତୁ। ଯେତେବେଳେ ଅଗ୍ନିଶ୍ୱର ମହାଦେବଙ୍କ ପାଖରେ ଆପଣ ଛିଡ଼ା ହେବେ, ବାଘ ମୁଖା ପିନ୍ଧି ସୁଆରମାନେ ବୁହାଇକି ନେଉଥିବେ ଜଗନ୍ନାଥଙ୍କ ମହାପ୍ରସାଦକୁ, କୌଣସି ବାସ୍ନା ଆପଣଙ୍କୁ ଆସିବନି। ଏବେ ବି ଆଜ୍ଞା ଜଗନ୍ନାଥଙ୍କର ବିସ୍ମୟ ଆସିବ, ଆପଣ ପାଖରେ ଛିଡ଼ା ହେଇଥିବେ, ବାସ୍ନା ହେବନି। କିନ୍ତୁ ଯେତେବେଳେ ବଡ଼ ପଣ୍ଡାଙ୍କର ଚଳୁରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବେ, ଜଗନ୍ନାଥଙ୍କ ନାଁରେ ନୈବେଦ୍ୟ ଅର୍ପଣ ହେଇଯିବ, ମହ ମହ ବାସ୍ନା ବାହାରେ ତା ଦେହରୁ। ଅର୍ଥ କ'ଣ? ଜଗନ୍ନାଥ ମୋର ପାଦ ପାଟି ନାହିଁ, କିନ୍ତୁ ସବୁ ଭୋଜନ କଲାବାଲା ମହାପ୍ରଭୁ ମୋର। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ଆଜ୍ଞା, ମୋ ଜଗନ୍ନାଥ ମହାପ୍ରଭୁଙ୍କ ଭଳି ରସିକିଆ ଠାକୁର ଆଜ୍ଞା ବ୍ରହ୍ମାଣ୍ଡରେ ଆଉ କିଏ ହେବ କହିଲେ? ଗୀତ ଗୋବିନ୍ଦ ନ ଶୁଣିଲେ ଯାହାକୁ ନିଦ ହୁଏନି, ଦେବଦାସୀର ନୃତ୍ୟ ନ ଦେଖିଲେ ଯାହାକୁ ଆଖିର ପଲକ ପଡ଼େନି। ଏବଂ ଏବେ ବି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଆଳତି ବେଳେ, ବଡ଼ ସିଂହାର ବେଶ ବେଳେ ଲୋକମାନେ କ'ଣ କହନ୍ତି ନା ଯୋ ଏଇ, ସେଇଥିପାଇଁ ସନ୍ଥ ତୁଳସୀ କଲମ କଲେ, କହିଲେ ଯୋ ଏଇ ରାମ ସୋ ଏ ଜଗଦୀଶା, ଚିହ୍ନକେ ଅନ୍ତନ ପାବତ ଶେଷା। ତୁଳସୀ କଲେ, ପ୍ରଭୁ ମୁଁ ଜାଣିଲି ଯିଏ ରାମ ସେଇ ଜଗନ୍ନାଥ, ଯିଏ ଜଗନ୍ନାଥ ସେଇ ରାମ। ଏଇଥିପାଇଁ ଏବେ ବି ତୁଳସୀ ଦାସଙ୍କର ବଡ଼ ସିଂହାର ବେଶରେ ତୁଳସୀ ଦାସଙ୍କର ଭଜନ ବୋଲା ହୁଏ। ଉଠ ସଖୀ ଶୋଏ ଜବଦ୍ଧ କିଶୋର, ଆଜ୍ଞା ତୁଳସୀ ଦାସ ରଚନା କରିକିରି ଗଲେ। ଏବଂ ଯାହାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ରାମାନନ୍ଦୀ ଚିତା ଶୋଭା ପାଉଛି ରଘୁନାଥଙ୍କର ଜଗନ୍ନାଥଙ୍କ ମନ୍ଦିରରେ। ଏବଂ ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ରାମ ଦୁଆରେ ତୁମ ରଖବାରେ, ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ଏଇଥିପାଇଁ ଆଜ୍ଞା ହନୁମାନଙ୍କର ମୂର୍ତ୍ତି, ଚାରି ଦ୍ୱାରରେ ଚାରି ହନୁମାନ, ପୂର୍ବ ଦ୍ୱାରରେ ଫତେ ହନୁମାନ। ଅର୍ଥ କ'ଣ ଆଜ୍ଞା? ହେ ବାପାମାନେ ମାଆମାନେ ମନେ ରଖିବେ, ଏଇନା ଆମେମାନେ ଆଲୋଚନା କରୁନଥିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣଙ୍କର କୌଣସି କଥା ଆଉ ମନେ ପଡ଼ିବନି। ମନେ ପଡ଼ିବ? କେତେ ଦୁଃଖରେ ଆପଣ ଯାଇଥାନ୍ତୁ, ମନେ ମନେ ଭାବିଥିବେ, ଲିଷ୍ଟ କରିଥିବେ, ଆଜି ଯିବି ଜଗନ୍ନାଥଙ୍କୁ ଏଇଆ କହିବି, ସେଇଆ କହିବି, ଏଇଟା ମାଗିବି। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଆଉ କିଛି ମନେ ପଡ଼ିବନି। ଘର ସଂସାର କଥା ତ କିଛି ମନେ ପଡ଼ିବନି ଆପଣଙ୍କର। ତେଣୁ ଭକ୍ତମାନେ ପୁଣି 22 ପାହାଚରୁ ଓହ୍ଲାଇଲା ବେଳକୁ ମନେ ପଡ଼ିବ, ହେ ଯାଇଥିଲି ମାଗିଲିନି, ଆଉ ଥରେ ପୁଣି କେବେ ଆସିବି, ଏତେ ଜଞ୍ଜାଳ ଛାଡ଼ିକି ଆଇଥିଲି ପ୍ରଭୁ ତୁମକୁ ମାଗି ପାଇଲିନି। ଦିନେ ଭକ୍ତମାନେ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆଉ ଆପଣ ଯେଉଁ ମାନେ ରୂପ ଆପଣଙ୍କର, ଆପଣଙ୍କୁ ଦେଖିଲା ପରେ ଆମର ଆଉ କିଛି ମନେ ପଡ଼ୁନି, ଆମେ କରିବୁ କିନ୍ତୁ ଆମ ଦୁଃଖ କହିବୁ କାହାକୁ? ଭଗବାନଙ୍କର ଗୋଟେ କାମ କର, ପୂର୍ବ ଦ୍ୱାରରେ ମୁଁ ହନୁମାନଙ୍କୁ ବସେଇ ଦେଉଛି, ଆପଣ ଯାହାର ଯାହା ଦୁଃଖ ଆପଣ ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କୁ କହିଦେବେ। ତାଙ୍କ ନାଁ ହେଉଛି ଫତେ ହନୁମାନ। ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି ତ ସମସ୍ତଙ୍କ କାର୍ଯ୍ୟକୁ ଫତେ କରିଦିଅନ୍ତି ବୋଲିକି ତାଙ୍କ ନାଁ ହେଉଛି କ'ଣ ନା ଫତେ ହନୁମାନ। ପଶ୍ଚିମ ଦ୍ୱାରରେ ହନୁମାନଙ୍କ ନାଁ ହେଉଛି କାନପାତା ହନୁମାନ। ଆଜ୍ଞା, କାନପାତା ହନୁମାନ ଅର୍ଥ କ'ଣ? ଜଗନ୍ନାଥଙ୍କ ମନ୍ଦିରର ବିସ୍ମୟ। ଆପଣମାନେ ଜଗନ୍ନାଥଙ୍କ ମନ୍ଦିର ବାହାରକୁ ଆସିବେ, ଆପଣଙ୍କୁ ଗର୍ଜନ ଶୁଭିବ, ସିଂହଦ୍ୱାର ଗର୍ଜନ, ସମୁଦ୍ର ଗର୍ଜନ, ଲୋକମାନଙ୍କର ପାଟିତୁଣ୍ଡ ଗଣ୍ଡଗୋଳ। କିନ୍ତୁ ଥରେ ଆପଣ ଦେଉଳ ଭିତରେ ପାଦ ପକାଇଦେବେ, ଆଉ ଲୋକଙ୍କର ପାଟିତୁଣ୍ଡ ଶୁଭିବନି। କେଉଁ ଆନନ୍ଦ ବଜାର କିମ୍ବା ଜଗନ୍ନାଥଙ୍କ ବେଢ଼ା ଭିତରେ ଆପଣଙ୍କୁ ବାହାରର ଗଣ୍ଡଗୋଳ ମାନେ ବାହାରର କୋଳାହଳ ଆପଣଙ୍କ କାନରେ ପଡ଼ିଛି? କାନରେ ପଡ଼ିବନି ଆଜ୍ଞା। କାହିଁ କହିଲେ? ଆପଣମାନେ ମୋଟର ସାଇକେଲ ଚଲାଉଥିବେ, ମୋଟର ସାଇକେଲ ଗୋଟେ ସାଇଲେନ୍ସର ପାଇପ୍ ଥାଏ ନାଇଁ କି ଆଜ୍ଞା? ଯଦି ସାଇଲେନ୍ସର ପାଇପ୍ଟା ଫାଟିଯିବ, ଜୋର ଶବ୍ଦ ହେବ କି ନାହିଁ? ସେମିତି ଜଗନ୍ନାଥ ମହାପ୍ରଭୁ ମୋର ଭାରି ସଉକିଆ ଠାକୁର ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ଆଜ୍ଞା ସମୁଦ୍ରର ଗର୍ଜନ ଶୁଣିକି ଆଉ ଠାକୁରଙ୍କୁ ମୋର ଭଲ ନିଦ ହେଲାନି। ଯେତେବେଳେ ନିଦ ହେଲାନି, ଠାକୁର ବି କହିପାରିବେନି, କେମିତି କହିବେ ଆଜ୍ଞା? ରତ୍ନାକର ସ୍ତବ ଗୃହ ଗୃହିଣୀ ପଦ୍ମା, ଶ୍ୱଶୁରକୁ କହିବେ ତୁମ ମାନେ ଶବ୍ଦରେ ମୋତେ ନିଦ ହେଉନି ବୋଲିକି, ଚାକିରି ରହିବ ଆଉ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ କ'ଣ କଲେ? ହନୁମାନଙ୍କୁ କଲେ, ହନୁମାନଜୀ ଆଉ ଭଲ ନିଦ ହେଉନି, କ'ଣ କରିବା? ଭଗବାନ କଲେ, ପ୍ରଭୁ ଜଗନ୍ନାଥ ହନୁମାନ କଲେ, ଏଇ ଗୋଟେ କଥା, ଆଜିଠାରୁ ମୁଁ ପଶ୍ଚିମ ଦ୍ୱାର ପଟେ ରହିଲି, ଯେତେ ଶବ୍ଦ ଆସିବ ସବୁତକ କାନରେ ଶୋଷି ନେବି। ନାଁଟା ହେଇଗଲା କାନପାତା ହନୁମାନ। ଉତ୍ତର ଦ୍ୱାରରେ ହନୁମାନଙ୍କ ନାଁ ହେଉଛି ତପସ୍ୱୀ ହନୁମାନ। ସମସ୍ତଙ୍କ କାମନାକୁ ଶୁଦ୍ଧ କରନ୍ତି ସିଏ। ତପସ୍ୱୀ ହନୁମାନଙ୍କ ପାଖରେ ହନୁମାନ ଚାଳିଶା ଯେଉଁମାନେ ପଢ଼ନ୍ତି, ଯେଉଁମାନେ ତପସ୍ୱୀ ହନୁମାନଙ୍କର ପୂଜା କରନ୍ତି, ସମସ୍ତ ସାଧନା ସିଦ୍ଧି କରନ୍ତି ଆଜ୍ଞା। ଅନେକ ହନୁମାନ ଅଛନ୍ତି ଆଜ୍ଞା, ସିଦ୍ଧ ମହାବୀର, ବେଡ଼ି ମହାବୀର, ଦରିଆ ମହାବୀର, ଅନେକ ହନୁମାନଙ୍କର ମୂର୍ତ୍ତି ଅଛନ୍ତି। ଅର୍ଥ କ'ଣ ଆଜ୍ଞା? ସନ୍ଥ ତୁଳସୀ ସେଇଠି କଲମ କଲେ, କହିଲେ ଯୋ ଇ ରାମ ସୋ ଇ ଜଗଦୀଶା, ଚିହ୍ନକେ ଅନ୍ତନ ପାବତ ଶେଷା। ଅର୍ଥ ଯିଏ ରାମ ସେଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଖାଲି ସେତିକି ନୁହେଁ ଆଜ୍ଞା, ଆପଣ ଶୁଣିଥିବେ ସନ୍ଥ ତୁଳସୀ ଯାଇଥିଲେ ବୃନ୍ଦାବନ। ଆଚ୍ଛା, ବୃନ୍ଦାବନର ତ ଲକ୍ଷଣ ଯେ ଯିଏ ବୃନ୍ଦାବନ ଯିବ ଆଜ୍ଞା, ରାଧେ ରାଧେ ନ କହିଲେ ଆପଣଙ୍କୁ ଖାଇବାକୁ ମିଳିବନି କି ଆଜ୍ଞା ରିକ୍ସା ବାଲା ଆପଣଙ୍କୁ ବସେଇକି ନେବନି। ଇଏ ତ ଆଜ୍ଞା ରାମ ଭକ୍ତ।
ତେଣୁ ଇଏ ଯେତେବେଳେ ରାମଙ୍କ ରୂପକୁ କୀର୍ତ୍ତନ କରିବାକୁ ଆରମ୍ଭ କଲେ, ଲୋକ କହିଲେ ଓ ତମେ ରାମ ଏଠି କୀର୍ତ୍ତନ କଲେ ହେବନି, ତା କୃଷ୍ଣଙ୍କର ଦର୍ଶନ। ବୃନ୍ଦାବନରୁ ଆଜ୍ଞା ଦନ୍ତ ତୁଳସୀ ଆଉ ଦର୍ଶନ କଲେନି ବାଙ୍କ ବିହାରୀଙ୍କୁ। କହିଲେ ମୁଁ ତ ଜଣକୁ ଭଜନ କରିଛି, ମୁଁ ଯଦି ତମେ ଯଦି ପ୍ରକୃତରେ ବାଙ୍କ ବିହାରୀ ହେଇଥିବ ତାହେଲେ ମୋ ପାଇଁ ରାମ ରୂପ ନେବ। କହିଲେ ତୁ ନାଥ ଦଶରଥ ସୁତ କୌଶଲ୍ୟା ଗର୍ଭରୁ ସମ୍ଭୂତ, ତୁଜେ ଦେବକୀ ଦେବୀ ସୁତ, ନନ୍ଦ ରାଜା ଯେ ତୋର ତାତ, ତୁ ନର୍ଧନୁଧର ବଳବନ୍ତ, ତୁ ବଂଶୀଧର ତ୍ରିଜଗତ। ବାଙ୍କ ବିହାରୀଙ୍କୁ ରାମ ରୂପରେ ଦର୍ଶନ କଲେ। କହିଲେ ପ୍ରଭୁ ଯିଏ ରାମ ସେଇ ହେଉଛନ୍ତି କୃଷ୍ଣ, ଯିଏ କୃଷ୍ଣ ସେଇ ହେଉଛନ୍ତି ରାମ। ଆଜି ସମାଜରେ ଅନେକ ଲୋକ କହନ୍ତି ରାମ ବଡ଼, କିଏ କହେ କୃଷ୍ଣ ବଡ଼, କିଏ କହେ ଜଗନ୍ନାଥ ବଡ଼, କିଏ କହେ ଶିବ ବଡ଼। ଅନେକ ଲୋକ ଅଛନ୍ତି ଆଜ୍ଞା, ଶିବ ଯେଉଁଦିନ ମାନେ ଜାଗର ଦିନ ସେମାନେ ରାମଙ୍କର ପାଦୁକ ପାଇବେନି କି କୃଷ୍ଣଙ୍କର ପାଦୁକ ପାଇବେନି। ଜନ୍ମାଷ୍ଟମୀ ଦିନ ବେଲପତ୍ର ଖାଇବେନି କି ଶିବଙ୍କ ପାଦୁକ ପାଇବେନି। ହେ ବାପାମାନେ ମାଆମାନେ ମନେ ରଖିବେ, ଜୀବନରେ କେତେବେଳେ ହେଲେ କହିବେନି ଏ ଠାକୁର ବଡ଼ କି ଏ ଠାକୁର ମାନେ ଛୋଟ। ଯାହାକୁ ଆପଣ ଦର୍ଶନ କରୁଛନ୍ତି ସବୁ ସେଇ ଗୋଟିଏ ବା। ଶାସ୍ତ୍ର କ'ଣ କହିଛି? କହିଲା ଆକାଶ ପତିତ ତୋୟଂ ଯଥା ଗଚ୍ଛତି ସାଗର, ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଆପଣ ପାଣିଟା ଯେଉଁଠି ଢାଳନ୍ତୁ, ଆକାଶ ପତିତ ତୋୟଂ, ଆଜ୍ଞା ଆକାଶରୁ ଗଡ଼ି ପଡ଼ୁଥିବା ବର୍ଷା ପାଣିଟା ଯେତେ ଆପଣ କରନ୍ତୁ, ପାଣିର ସ୍ୱଭାବ କ'ଣ? ତଳକୁ ଗଡ଼ିଯିବ। କାରଣ କ'ଣ କହିଲେ? ପାଣିଟା ଆଇଛି ସମୁଦ୍ରରୁ, ସେ ସମୁଦ୍ର ସହିତ ମିଶିବାକୁ ତାର ଇଚ୍ଛା। ଆପଣ ନିଆଁଟା ଯେଉଁଠି ଜାଳନ୍ତୁ, ନିଆଁଟାର ମାନେ ଧର୍ମ କ'ଣ? ସେ ଉପରକୁ ଜଳିବ। ଅର୍ଥ ନିଆଁ ଚାହିଁବ ଆକାଶରେ ମିଶିବା ପାଇଁ। ଆକାଶ ପତିତ ଯଥା ଗଚ୍ଛତି ସାଗର, ସର୍ବଦେବ ନମସ୍କାର। ଅର୍ଥ ଆପଣ ରାମକୁ ମୁଣ୍ଡିଆ ମାରନ୍ତୁ, ଆପଣ କୃଷ୍ଣକୁ ମୁଣ୍ଡିଆ ମାରନ୍ତୁ, ଯାହାକୁ ମୁଣ୍ଡିଆ ମାରନ୍ତୁ, ସବୁର ଅଧିକାରୀ କେବଳ ଜଗନ୍ନାଥ ମହାପ୍ରଭୁ। ଆପଣ ଶୁଣିଥିବେ ଦିନେ ରାଜା ପ୍ରତାପରୁଦ୍ର ଦେବ ଗୋଟେ ବଢ଼ିଆ ସୁନ୍ଦରିଆ ଚନ୍ଦନ ଖଣ୍ଡି ଆଣିଥିଲେ, ଶ୍ରୀଖଣ୍ଡ ଚନ୍ଦନ। ଜଗନ୍ନାଥ ଦାସଙ୍କୁ ଦେଲେ, କହିଲେ ଜଗନ୍ନାଥ ଦାସେ ତମେ ଚନ୍ଦନଟା ଟିକେ ନେଇକି ଜଗନ୍ନାଥଙ୍କୁ ଲଗେଇ ଦିଅନ୍ତନି। ଆଜ୍ଞା ଜଗନ୍ନାଥ ଦାସ ଚନ୍ଦନଟାକୁ ନେଇକରି ଗଲେ, ନେଇକି ଆଜ୍ଞା ମନେ ନାହିଁ, ଘରେ ଯେତେବେଳେ ଲୁଗା ବଦଳାଇବାକୁ ମନେ ପଡ଼ିଲା ଆଜ୍ଞା ତାକୁ ଘର ମଠ କାନ୍ଥରେ ଲିପିଦେଲେ। କିନ୍ତୁ ତାପରଦିନ ଦେଖିଲା ବେଳକୁ ଦେଖାଗଲା କ'ଣ ନା ଜଗନ୍ନାଥଙ୍କର ଦେହରେ ସେଇଟା ଲାଗିଛି। ଅର୍ଥ ହେ ବାପାମାନେ ମାଆମାନେ, ଆପଣ ଯାହାକୁ ଭଜନ କରନ୍ତୁ, ଯାହାକୁ କୀର୍ତ୍ତନ କରନ୍ତୁ, ଯାହାକୁ ମୁଣ୍ଡିଆ ମାରନ୍ତୁ, ସବୁ କୀର୍ତ୍ତନ, ସବୁ ଭଜନ, ସବୁ ଭକ୍ତିର ଅଧିକାରୀ କେବଳ ଜଗନ୍ନାଥ ମହାପ୍ରଭୁ। ସମୟ ତ ହେଇଗଲାଣି, ଆସନ୍ତୁ ବାଣୀକି ବିଶ୍ରାମ ଦେବା, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ବିଶ୍ୱର ଶାନ୍ତି ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ଭଗବାନ ମୋର ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।